ଉପବାଚସ୍ପତି ପଦ କିଏ ପାଇବେ? ଆଗରେ ରହିଛି ଦୁଇ ଅଭିନେତାଙ୍କ ନାମ। ବାହୁଡ଼ା ପରେ ପୂରଣ ହେବ 6 ମନ୍ତ୍ରୀ ପଦ। ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ମନ୍ତ୍ରିମଣ୍ଡଳ ଯୋଦ୍ଧା ଚୟନ କରିବେ ମୋହନ। ଗୃହ ବିଭାଗ ନେବା ପାଇଁ ପଶ୍ଚିମ ଓଡ଼ିଶାର ଦୁଇ ନେତାଙ୍କ ମଧ୍ୟରେ ଜୋରଦାର ହେଉଛି କମ୍ପିଟିସନ। ଜଗନ୍ନାଥଙ୍କ କାମ ସମ୍ପନ୍ନ ପରେ ନିଜ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବେ ମୋହନ। ଖୁବ୍ ଶୀଘ୍ର ବାକି 6 ମନ୍ତ୍ରୀ ପଦ ସହ ଉପବାଚସ୍ପତି ପଦ ହେବ ପୂରଣ। ମୋହନ ସରକାର ମାସେ ପୂରଣ କରିବା ସହ ଅନେକ ବଡ଼ ବଡ଼ ପଦକ୍ଷେପ ନେଇଛନ୍ତି। ମାସକ ଭିତରେ ଦୁଇ ଦୁଇଟି କ୍ୟାବିନେଟ୍ ମିଟିଂ କରି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ମୋହର ମାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି। ତେବେ ଆଗାମୀ ଦିନରେ ମୋହନ ସରକାର ନିଜର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବାକୁ ମନସ୍ଥ କରୁଛନ୍ତି ବୋଲି କୁହାଯାଉଛି। ବାକି ଥିବା 6 ଆସନ ଏବଂ ବିଭାଗ ବଣ୍ଟନ କାର୍ଯ୍ୟ ଶୀଘ୍ର ଶେଷ ହେବ ବୋଲି କୁହାଯାଉଛି। ସରକାରୀ ଦଳ ମୁଖ୍ୟ ସଚେତକ ଏବଂ ଉପମୁଖ୍ୟ ସଚେତକ ପଦବୀ ମଧ୍ୟ ବହୁ ଗୁରୁତ୍ୱ ବହନ କରିଥାଏ। ତେଣୁ ଏହି ଦୁଇ ପଦବୀକୁ ନେଇ ମଧ୍ୟ ଆଲୋଚନା ଜୋର ଧରିଛି। ତେବେ ବାକି ଥିବା ମନ୍ତ୍ରୀପଦ ପୂରଣ ପରେ ଏହି ପଦ ପାଇଁ ଯୋଜନା କରାଯିବ ବୋଲି ଜଣାପଡ଼ିଛି। ତେବେ ଏହି 6 ପଦ ପାଇଁ ବରିଷ୍ଠ ନେତା ତଥା ପଶ୍ଚିମ ଓଡ଼ିଶାରେ ବିଜେପିର ଗଡ଼କୁ ଦୃଢ଼ ରଖିଥିବା 5 ଥରର ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ନାଁ ଆଗରେ ରହିଛି। ଜୟନାରାୟଣ ମୁଖ୍ୟମନ୍ତ୍ରୀ ହେବେ ବୋଲି ଚର୍ଚ୍ଚା ହେଉଥିବା ବେଳେ ତାଙ୍କୁ ନିରାଶ ହେବାକୁ ପଡ଼ିଥିଲା। ତେଣୁ ସେ ଏବେ ଗୃହ ବିଭାଗ ନେବା ପାଇଁ ଡିମାଣ୍ଡ କରିଛନ୍ତି। ଏହାପରେ ନବୀନଙ୍କୁ ହରାଇ ହିରୋ ହୋଇଥିବା କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗଙ୍କୁ ମଧ୍ୟ ବଡ଼ ବିଭାଗ ଦାୟିତ୍ୱ ମିଳିବ ବୋଲି କୁହାଯାଉଛି। ଏହାପରେ ଅମର ନାୟକ, ରଘୁରାମ ମାଛ, ଦୁଷ୍ମନ୍ତ ନାୟକଙ୍କ ନାମ ମଧ୍ୟ ତାଲିକାରେ ରହିଛି। ଏଥିସହ ବାଲେଶ୍ୱର ଜିଲ୍ଲାକୁ ମଧ୍ୟ ଗୋଟେ ମନ୍ତ୍ରୀପଦ ଯାଇପାରେ ବୋଲି ଜଣାପଡ଼ିଛି। ବବିଙ୍କ ମାଙ୍କୁ ହରାଇ ବିଜେପିକୁ ବଡ଼ ବିଜୟ ଦେଇଥିବା କୋରେଇ ବିଧାୟକ ଆକାଶ ଦାସ ନାୟକଙ୍କ ନାଁ ମଧ୍ୟ ଏହି ତାଲିକାରେ ଚର୍ଚ୍ଚା ହେଉଛି। କେବଳ ସେତିକି ନୁହେଁ, ଦିଗପହଣ୍ଡିରେ ପୂର୍ବତନ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ରଙ୍କୁ ହରାଇଥିବା ବିଧାୟକ ସିଦ୍ଧାନ୍ତ ମହାପାତ୍ରଙ୍କୁ ଗୋଟେ ମନ୍ତ୍ରୀପଦ ମିଳିବା ଉଚିତ ବୋଲି କୁହାଯାଉଛି। ତେବେ ରତ୍ନଭଣ୍ଡାର ଖୋଲା ସରିବା ପରେ ବିଜେପି ଦଳରେ ଗୋଟେ ବଡ଼ ବୈଠକ କରାଯାଇ ବଳକା 6 ମନ୍ତ୍ରୀପଦ ପୂରଣ ହେବ ବୋଲି ଚର୍ଚ୍ଚା ହେଉଛି। ଏହାସହ ଉପବାଚସ୍ପତି ପଦରେ ଜଣେ ପୁରୁଷ ପ୍ରାର୍ଥୀଙ୍କୁ ଚୟନ କରାଯିବ ବୋଲି କୁହାଯାଉଛି। ଜଣେ ଆଦିବାସୀ ବିଧାୟକଙ୍କୁ ଏହି ପଦ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ସେହିପରି ସରକାରୀ ଦଳର ମୁଖ୍ୟ ସଚେତକ ଏବଂ ଉପମୁଖ୍ୟ ସଚେତକ ସହ ବିଭିନ୍ନ ନିଗମ ଅଧ୍ୟକ୍ଷ ପଦବୀ ଖୁବ୍ ଶୀଘ୍ର ପୂରଣ ହେବ ବୋଲି କୁହାଯାଉଛି। ତେବେ ଦେଖାଯାଉ କାହାକୁ କେଉଁ ବିଭାଗ ମିଳୁଛି। Bureau report, Kartavya news.